ସାଧାରଣତଃ ଆପଣମାନେ ବାହାରକୁ ଯିବା ସମୟରେ ନିଶ୍ଚିନ୍ତ ଭାବେ ପାଣି ବୋତଲ କିଣିଥିବେ। ଏଥିସହିତ ପାଣି ସରିବା ପରେ ବୋତଲକୁ ମଧ୍ୟ ଫୋପାଡ଼ି ଦେଇଥାନ୍ତି, କାରଣ ଏହା ଆପଣଙ୍କ କୌଣସି କାମରେ ଆସିନଥାଏ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏବେ ପାଣି ପିଇସାରିବା ପରେ ବୋତଲକୁ ଫୋପାଡ଼ିବାକୁ ପଡ଼ିବ ନାହିଁ, ବରଂ ଏହାକୁ ଆପଣ ଖାଇପାରିବେ। ତେବେ କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ହିଁ ସତ। ବର୍ତ୍ତମାନ ଆସନ୍ତୁ ଜାଣିବା ଏହି ବୋତଲ ବିଷୟରେ। ତେବେ ମିଳିଥିବା ସୂଚନା ଅନୁଯାୟୀ, କାଲିଫର୍ଣ୍ଣିଆର 12 ବର୍ଷର ଜଣେ ଝିଅ ମାଡିସନ୍ ଚିକେଟ୍ସ ଏମିତି ଏକ ପାଣି ବୋତଲ ବାହାର କରିଛନ୍ତି, ଯାହା ଜଳସ୍ରୋତରୁ ହେଉଥିବା ପ୍ରଦୂଷଣର ମୁକାବିଲାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରେ। ସେ ଏଭଳି ପାଣି ବୋତଲ ପ୍ରସ୍ତୁତ କରିଛନ୍ତି, ଯାହାକୁ ଆପଣ ନ ଫୋପାଡ଼ି ଖାଇପାରିବେ। ସୂଚନା ଅନୁଯାୟୀ, ମାଡିସନ୍ ପ୍ରତିବର୍ଷ ଛୁଟିରେ ଏସ୍କୋଣ୍ଡିଡୋ ସମୁଦ୍ରକୂଳକୁ ଯାଉଥିଲେ। ସେଠାରେ ପ୍ଲାଷ୍ଟିକ୍ ବୋତଲ ପଡ଼ିଥିବାର ଦେଖି ସେ ବହୁତ ଦୁଃଖୀ ହେଉଥିଲେ। ଏନେଇ ସେ ପ୍ଲାଷ୍ଟିକ୍ ଉପରେ ଗବେଷଣା କଲେ ଏବଂ ଇକୋ ହିରୋ ପ୍ରୋଜେକ୍ଟ ଉପରେ କାମ କଲେ। ଏହାପରେ ଜେଲେଟିନ୍ ପ୍ରୟୋଗରେ ସେ ଏହି ଖାଇବା ବୋତଲ ପ୍ରସ୍ତୁତ କଲେ। ତେବେ ମାଡିସନଙ୍କର ଏହି ପ୍ରୋଜେକ୍ଟକୁ ଉଟାର ଚର୍ଚ୍ଚିତ ଷ୍ଟେମ୍ ଫିଲ୍ମର ପ୍ରତିଯୋଗିତାର 2022ରେ ବ୍ରଡକମ୍ ମାଷ୍ଟର୍ସ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ମିଳିଛି। ଏବେ ସେ ନିଜ ପ୍ରୋଜେକ୍ଟକୁ ଇକୋ ହିରୋକୁ ଜାତୀୟ ସ୍ତରର ପ୍ରତିଯୋଗିତାରେ ଉପସ୍ଥାପନ କରିବେ। ପ୍ରାରମ୍ଭିକ ଅନୁସନ୍ଧାନରେ ମାଡିସନ୍ ଜାଣିବାକୁ ପାଇଲେ ଯେ ପାଣି ବୋତଲକୁ ଥରେ ମାତ୍ର ବ୍ୟବହାର କରିବା ହିସାବରେ ଡିଜାଇନ୍ କରାଯାଇଛି। ତେବେ ଏହାକୁ ଅନୁମାନ କରାଗଲେ ଆମେରିକାରେ ପ୍ରତିବର୍ଷ ପାଖାପାଖି 30 କରୋଡ଼ ପାଣି ବୋତଲ ବ୍ୟବହାର ହେଉଛି, ଆଉ ବ୍ୟବହାର କରିବା ପରେ ଏହାକୁ ଫିଙ୍ଗି ଦିଆଯାଉଛି, ଯେଉଁଥିପାଇଁ ପ୍ରଦୂଷଣ ବୃଦ୍ଧି ପାଉଛି। ପ୍ଲାଷ୍ଟିକ୍ ବୋତଲଗୁଡ଼ିକ ଆବର୍ଜନା ରୂପେ ନଦୀରେ ପଡ଼ି ପାଣିକୁ ଦୂଷିତ କରୁଛି, ଯାହାକୁ ଦୃଷ୍ଟିରେ ରଖି 12 ବର୍ଷର ଯୁବତୀ ମାଡିସନ୍ ଚେକେଟ୍ସ ଇକୋ ରିଟ୍ରେଟ୍ ପାଣି ବୋତଲ ଆବିଷ୍କାର କରିଛନ୍ତି। ଫଳରେ ଲୋକେ ପାଣି ପିଇବା ପରେ ଏହାକୁ ନ ଫୋପାଡ଼ି ଖାଇପାରିବେ। ତେବେ ଏହି ପାଣି ବୋତଲକୁ ପ୍ରସ୍ତୁତ କରିବା ପାଇଁ ମାଡିସନ୍ ଚେକେଟ୍ସକୁ ପ୍ରାୟ 100 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି। Bureau report, Odisha news room.